ବର୍ଷାରେ ବେହାଲ ଖଣି ଅଞ୍ଚଳବାସୀ। ପାଣିପାଗ ବିଭାଗର ପୂର୍ବ ସୂଚନା ମୁତାବକ ଗତ ଶୁକ୍ରବାରଠାରୁ ସମଗ୍ର କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଗତ ଶୁକ୍ରବାରଠାରୁ ବଡ଼ବିଲ ଅଞ୍ଚଳରେ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଶନିବାରରେ ମଧ୍ୟ ଅନବରତ ବର୍ଷା ଜାରି ରହିଛି। ଫଳରେ ଖଣି ଅଞ୍ଚଳବାସୀ କାମଧନ୍ଦା ପାଇଁ ପଦାକୁ ବାହାରି ପାରୁନଥିବା ବେଳେ ଅନେକ ଅସୁବିଧା ଭୋଗୁଥିବା ଜଣାପଡ଼ିଛି। ତେବେ ଲଗାଣ ବର୍ଷା ଯୋଗୁଁ ଦିନ ମଜୁରିଆ ଶ୍ରେଣୀର ଲୋକମାନେ ଅଧିକ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ସେହିପରି ଖଣି ଅଞ୍ଚଳର ବିଭିନ୍ନ ବସ୍ତି ଓ ହଣ୍ଟିଂ ମାନଙ୍କରେ କୁଡ଼ିଆ କରି ବସବାସ କରୁଥିବା ଅନେକଙ୍କ ଘରେ ପାଣି ଗଳି ଜିନିଷପତ୍ର ଓଦା ହୋଇଯିବା ସହିତ ରୋଷେଇ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି। ବର୍ଷା ପ୍ରଭାବରେ ଖଣି ଅଞ୍ଚଳରେ ପ୍ରଭାବିତ କୋରୋ ନଦୀ, ସୁନା ନଦୀ ଓ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଏହାଦ୍ୱାରା ବନ୍ୟାର ବିପଦ ନଥିଲେ ମଧ୍ୟ ତଳୁଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ଲଘୁଚାପ ବର୍ଷାର ପରବର୍ତ୍ତୀ ପରିସ୍ଥିତି ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।